ଦୀର୍ଘ ଦିନର ଦାବି ହୋଇ ଆସୁଥିବା JMFC କୋର୍ଟ ଏହି ଯଶୀପୁର ଥାନା ନିକଟରେ ନିର୍ମିତ ହେବା ପାଇଁ ପ୍ରସ୍ତାବ ଯାଇଛି। ତେବେ ଏଠାରେ ହରିଜନ ବାସିନ୍ଦା ଯେଉଁ ରହିଛି, ବସ୍ତି ବାସିନ୍ଦା ଯେଉଁ ମାନେ ରହିଛନ୍ତି, ସେମାନେ ଏଠାରୁ ଉଠିବା ପାଇଁ ନାରାଜ। ତେବେ ଆଜି ଯଶୀପୁର ତହସିଲଦାର ଏବଂ ଆଡ଼ିସନାଲ ତହସିଲଦାର, ପୁଲିସ ପ୍ରଶାସନ ଏଠାକୁ ଆସି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ତେବେ ଏଇ ଯେଉଁ ହରିଜନ ବସ୍ତିର ତ କିଛି ଭାଇ ଭଉଣୀମାନେ ଆମ ନିକଟରେ ଅଛନ୍ତି, ତାଙ୍କୁ ଆମେ ପଚାରିବାକୁ ଯିବା ଯେ ତାଙ୍କର କ'ଣ ଦାବି ରହିଛି। ବଡ଼ ଖବରକୁ ସ୍ୱାଗତ। କ'ଣ ସବୁ ଦାବି ରହିଛି ତୁମର?
ସାର୍ ନମସ୍କାର। ମୁଁ କହୁଛି, ଆମେ କହୁଛୁ କି ସାର୍, ଆମେ ହେଲା ହରିଜନ ଲୋକ ଆଜ୍ଞା। ଆମେ ହରିଜନ ଲୋକ। ଆମେ ଏତେ ବର୍ଷରୁ, 100-150 ବର୍ଷରୁ, ହଜାର ହଜାର ରହି ଆସିଛନ୍ତି ଏଠି। ଆଉ ଦେଖିଲା ବେଳକୁ ସେମାନଙ୍କୁ ଘର ନାହିଁ କି ଦୁଆର ନାହିଁ। ସେମାନେ କହୁଛନ୍ତି ଏଇଠୁ ହଟିଯାଅ। ତ ଆମେ କାହିଁ ହଟମୁ ଆଜ୍ଞା? ଆମେ ଛୁଆ ପିଲା ଏଇଠି ପାଠ ପଢ଼ୁଛନ୍ତି, ଏଇଠି ସବୁ ଇଏ କରୁଛନ୍ତି। ଆମେ ଏଠି ଛାଡ଼ିକିରି କାହିଁ ଯିମୁ ଆଜ୍ଞା? ଆମକୁ ଘର ଦିଆଯାଉ ଆଉ ଆମକୁ ସବୁ ଦେଲେ, ସୁବିଧା କରିଦେଲେ ଆମେ ନିଜେ ଏଠି ହଟିଯିବୁ। ଆମେ ସେତିକି କହିବାର ଆଜ୍ଞା, ଆଉ କିଛି କହିବାର ନାହିଁ।
ଆମର ଆଉ ଜଣେ ଆମ ନିକଟରେ ଭଉଣୀ ଅଛନ୍ତି, ତାଙ୍କୁ ଆମେ ପଚାରିବା ସେ କ'ଣ ତାଙ୍କର ପ୍ରତିକ୍ରିୟା ଦେବେ। କ'ଣ କହିବେ?
नाम हम मनीषा बोल रहे हैं। हम लोग का ये कहना है कि हम लोग हरिजन हैं, हम लोग दलित पीड़ित, दलित परिवार से हैं। हम लोग का यहाँ पे उठाया जा रहा है। हम लोग ये कहना चाहते हैं कि हम लोग इतना दिन से हम लोग का रहते आ रहे हैं, 100 से 150 साल हो चुका है, हम लोग यहाँ का बसिंदा है। तो हम लोगों का सब भाई बहनों का यही कहना है कि हम लोग को अगर यहाँ कोर्ट बनाया जाएगा तो बनाइए, लेकिन हम लोग को एक साइड में जगह दीजिए। हम लोग इतना जो गरीब परिवार से हैं, हम लोग अपना रोजगार, हम लोग का बेरोजगार इंसान है, हम लोग का कोई ठीक मतलब ठीक ठिकाना नहीं, काम धंधा नहीं हम लोगों का। तो हम लोग को अगर दूर दिया जाएगा तो हम लोग कैसे रहेंगे? हम लोग को गाड़ी घोड़ा कोई चीज़ का समाधान नहीं है, हम लोग कैसे आएंगे? तो इसी चीज़ के लिए हम लोग चाहते हैं कि हम लोग को यहाँ पे ही साइड में ज़मीन दिया जाए और पेपर उसका हम लोग को पेपर भी चाहिए, हम लोग को घर द्वार सब कुछ बनाया दिया जाए, सारा फैसिलिटी होगा तभी हम लोग यहाँ से जाएंगे, वरना हम लोग यहाँ से नहीं हटे।
ଆପଣମାନେ ଶୁଣୁଥିଲେ ଏହି ବସ୍ତି ବାସିନ୍ଦାଙ୍କ ଭଉଣୀମାନଙ୍କ, ମାଆମାନଙ୍କର ପ୍ରତିକ୍ରିୟା। ତେବେ ଆଜି ଯେଉଁ ଯଶୀପୁର ତହସିଲଦାର ଏବଂ ଆଡ଼ିସନାଲ ତହସିଲଦାର, ପୋଲିସ ପ୍ରଶାସନ ଏଠାରେ ଆସି ସେମାନେ ଏଇ ଯେଉଁ ବସ୍ତି ରହିଛି, ଏଇ ପାଖ ନିକଟରେ ସେମାନଙ୍କୁ ଜାଗା ଦେବା ପାଇଁ ସେମାନେ ନିଶ୍ଚିତ ଭାବେ ତାଙ୍କର ସରକାରଙ୍କ ପାଖକୁ ପ୍ରସ୍ତାବ ଦେବେ। ଏବଂ ତାଙ୍କର ମଧ୍ୟ ପାଖରେ ଯଶୀପୁର ମାର୍କେଟ ରହିଛି, ଯେମିତି ପେଟ ପାଟଣା ତାଙ୍କର ଚଳିପାରିବ, ରୋଜଗାର କରିପାରିବେ, ସେଥିପାଇଁ ମଧ୍ୟ ସେମାନେ ତାଙ୍କର ଦାବି ରହିଛି। ଏବଂ ସେମାନେ ଯେଉଁ ଜାଗା ଦେଉଛନ୍ତି, ସରକାର ଯେଉଁ ଜାଗା ଦେବେ କହୁଛନ୍ତି, ସେଥିରେ ସେମାନଙ୍କୁ ଗରିବ ଆବାସ ଯୋଜନା ଏବଂ ପାନୀୟ ଜଳର ସୁବିଧା, ଇଲେକ୍ଟ୍ରିସିଟିର ସୁବିଧା ସବୁକିଛି ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଯଶୀପୁର ଦିଲୀପ କୁମାର ସାହୁ, ବଡ଼ ଖବର।